କୋଟଗଡରେ ବ୍ଲକ ସ୍ତରୀୟ ଓଡ଼ିଶା ଲୋକସେବା ଅଧିକାର ଆଇନ 2012 ଅନୁଷ୍ଠିତ ହୋଇଛି। ଏଥିରେ ରାଜସ୍ୱ ଅଧିକାର, ସ୍ୱାସ୍ଥ୍ୟ ଅଧିକାର, ଶିଶୁ ମହିଳା ଅଧିକାର, ଶିକ୍ଷା ଅଧିକାର, କୃଷି ଅଧିକାର, ପ୍ରାଣୀ ସେବା ଅଧିକାର ଏବଂ ପଞ୍ଚାୟତ ସମିତି ଆଦି ବିଭିନ୍ନ ବିଭାଗରୁ ପାଇଥିବା ଅଧିକାର ସମ୍ପର୍କରେ ଅବଗତ କରାଯାଇଥିଲା। ତହସିଲଦାର ଲକ୍ଷ୍ମଣ ସୋରେନ, ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ, ଅତିରିକ୍ତ ତହସିଲଦାର ସୌମ୍ୟରଞ୍ଜନ ସାହୁ, ଡକ୍ଟର ବିଜୟ କୁମାର ପ୍ରଧାନ, ସମିତି ଅଧ୍ୟକ୍ଷା ସବିତା ମଲ୍ଲିକ, ଉପାଧ୍ୟକ୍ଷା ଜିବି ରମଣ ପାନ୍ତୁଲ ରାଓ, ଜିଲ୍ଲା ପରିଷଦ ସଭ୍ୟା ଲୁର୍ଦୁ ପ୍ରଧାନ, ଏଇଓ ବୈକୁଣ୍ଠ ସାହୁ ସମେତ ବହୁ ପଦାଧିକାରୀ ଆଇନ ଅଧିକାର ସମ୍ପର୍କରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ଏଜୁକେସନ। ଆଉ ଯୋଉ ଚାରିଟା ସେବା ଯୋଉଟା ରହିଲା, ରେଫରାଲ, ହେଲ୍ଥ ଚେକଅପ୍, ଇମ୍ୟୁନାଇଜେସନ, ଆଉ ଯୋଉ ପୁଷ୍ଟିକର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷା, ସେଟା ହଉଛି ହେଲ୍ଥ ସେବା। ସେ।
ତେଣୁ ଆମେ ବହୁତ ଖୁସି ଅଛୁ, ଆପଣମାନଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆମର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଫିସିଆଲ୍ସ ମାନେ ତାଙ୍କର ଲେଭେଲରେ ହେଉଥିବା ବିଭିନ୍ନ ପ୍ରକାର ସେବା ବିଷୟରେ ଆପଣମାନଙ୍କୁ ଅବଗତ କରେଇଲେ। ତେଣୁ ଆମର ଯେଉଁ 24ଟି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସର 334।